ସମୁଦ୍ରରେ ବୁଡ଼ିଯିବ ପାରାଦୀପ ସମେତ 12ଟି ସହର। ଏମିତି ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସିଛି। ଏହାକୁ ନେଇ ରହିଛି କେତେ ସତ୍ୟାସତ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାରା ବିଶ୍ୱରେ ସୃଷ୍ଟି ହୋଇଥିବା ବିଶ୍ୱ ତାପାୟନର ସାଂଘାତିକ ରିପୋର୍ଟ ଦେଇଛି ଜାତିସଂଘ। ଜଳବାୟୁର ପରିବର୍ତ୍ତନ ଭାରତରେ ମଧ୍ୟ ଦେଖିବାକୁ ମିଳିଛି। ବରଫ ପାହାଡ଼ ତରଳିବା ସହ ଭୟଙ୍କର ମରୁଡ଼ି ଭାରତକୁ ଘାଇଲା କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତର 12ଟି ଉପକୂଳବର୍ତ୍ତୀ ସହର ଶତାବ୍ଦୀର ଶେଷ ବେଳକୁ ସମୁଦ୍ର ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ରହିଛି। ଏହା ମଧ୍ୟରେ ଓଡ଼ିଶାର ପାରାଦୀପ ବି ରହିଛି। ସମୁଦ୍ର ଜଳସ୍ତର ବଢ଼ିବା ପରେ ପାରାଦୀପ ସହର ଏହା ମଧ୍ୟରେ ଲୀନ ହୋଇଯିବାର ଆଶଙ୍କା ଥିବା ଜାତିସଂଘର ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ଅନ୍ତଃ ସରକାରୀ କମିଟି ରିପୋର୍ଟ ପ୍ରକାଶ କରିଛି। ତେବେ ଏଥିରେ କୁହାଯାଇଛି ଯେ ବିଶ୍ୱ ତାପନ ଯୋଗୁଁ ବରଫ ଖଣ୍ଡମାନ ତରଳି ସମୁଦ୍ରରେ ମିଶିଯିବ। ଏହାଦ୍ୱାରା ସମୁଦ୍ରର ଜଳସ୍ତର ବୃଦ୍ଧି ପାଇବ। ମୁମ୍ବାଇ, ଚେନ୍ନାଇ, କୋଚି, ବିଶାଖାପାଟନମ ଓ ପାରାଦୀପ ଭଳି ସହରଗୁଡ଼ିକ ପ୍ରାୟ 3 ଫୁଟ ଜଳସ୍ତର ତଳେ ରହିବ। ଏହାର ଅର୍ଥ ହେଉଛି, ଏହି ସହରଗୁଡ଼ିକରେ ସମୁଦ୍ର ମାଡ଼ି ସ୍ଥଳଭାଗରୁ 3 ଫୁଟ ଉପରେ ପ୍ରଭାବିତ ହେବ। ତେବେ ଆଇପିସିସିର ରିପୋର୍ଟକୁ ଆକଳନ କରି ନାସା ସମଗ୍ର ବିଶ୍ୱର ସମୁଦ୍ର ପତନକୁ ମାପିଥାଏ। ତେବେ ଆଇପିସିସିର ରିପୋର୍ଟ ଦେବା ପରେ ନାସା ଏହାର ଆକଳନ କରିଥିଲା ଏବଂ ଏହି ସମୟରେ ନାସା ସମୁଦ୍ର ଜଳରେ ଲୀନ ହେବାକୁ ଥିବା 12ଟି ଭାରତୀୟ ସହରକୁ କରିଛି ଚିହ୍ନଟ। ଏହି ସହରଗୁଡ଼ିକ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସମ୍ମୁଖୀନ ହେବ। ସେହିପରି ଏଠାରେ ସମୁଦ୍ରର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ସମୟ ଥାଉ ଥାଉ ଏଗୁଡ଼ିକ ରୋକା ନଯାଇପାରେ, ତାହେଲେ ସ୍ଥିତି ସାଂଘାତିକ ହେବ ବୋଲି ନାସା ଆକଳନ କରିଛି। 1988 ମସିହାରୁ ଆଇପିସିସି ପ୍ରତି 5 ବର୍ଷରୁ 7 ବର୍ଷ ମଧ୍ୟରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାରା ବିଶ୍ୱରେ ଘଟୁଥିବା ସମସ୍ୟା ସମ୍ପର୍କରେ ରିପୋର୍ଟ ଦିଏ। ତାପମାତ୍ରାରେ ପରିବର୍ତ୍ତନ ଓ ବରଫ ଖଣ୍ଡ ତରଳିବା ଆଦି ବିଷୟକୁ ଆଇପିସିସି ତା ରିପୋର୍ଟ ସ୍ଥାନରେ ଦେଇଥାଏ। ତେବେ ଆଇପିସିସି କହିଛି ଯେ ବିଶ୍ୱର ଅନ୍ୟ ପ୍ରାନ୍ତ ତୁଳନାରେ ଏସିଆ ମହାଦେଶରେ ସମୁଦ୍ର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପୂର୍ବରୁ ସମୁଦ୍ର ଜଳସ୍ତର ପ୍ରତି 100 ବର୍ଷରେ ଥରେ ବୃଦ୍ଧି ପାଉଥିଲା, କିନ୍ତୁ 2050 ସୁଦ୍ଧା ଏହା ପ୍ରତି 6ରୁ 9 ବର୍ଷ ମଧ୍ୟରେ ବୃଦ୍ଧି ପାଇ ସ୍ଥଳଭାଗକୁ ମାଡ଼ିବ। ତେବେ ଏକବିଂଶ ଶତାବ୍ଦୀରେ ସମୁଦ୍ର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବ। ଏହାର ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳ ଓ ତଳିଆ ଅଞ୍ଚଳରେ ଦେଖିବାକୁ ମିଳିବ। ଏହି ସବୁ ଅଞ୍ଚଳ ସମୁଦ୍ର ପତନରେ ଲୀନ ହୋଇଯିବ। ତେବେ ରିପୋର୍ଟ ଅନୁସାରେ ଗୁଜୁରାଟର କାଣ୍ଡଲାରେ 1.87 ଫୁଟ, ଓଖାରରେ 1.96 ଫୁଟ, ବହୁନଗରରେ 2.70, ମୁମ୍ବାଇରେ 1.90, ମୋର୍ମୁଗାଓରେ 2.6, ମାଙ୍ଗାଲୋରରେ 1.87, କୋଚିନ୍ 2.32, ପାରାଦୀପରେ 1.93। ତେବେ ବିଶାଖାପାଟନମରେ 1.77, ଚେନ୍ନାଇରେ 1.87 ଓ ତୁତିକରଣରେ 1.9 ଫୁଟ ଉଚ୍ଚରେ ସମୁଦ୍ରର ଜଳ ଚାଲିବ। ବିଶ୍ୱ ତାପାୟନ ଯୋଗୁଁ ସମୁଦ୍ର ପତନ ବୃଦ୍ଧି ପାଇବାକୁ ଥିବାବେଳେ ନିୟମିତ ଭାବେ ହିମାଳୟରେ ଥିବା ବରଫ ପାହାଡ଼ ମଧ୍ୟ ତରଳିବ। ଏହାଦ୍ୱାରା କୋଟି କୋଟି ଲୋକ ପ୍ରଭାବିତ ହେବେ, କାରଣ ହିମାଳୟ ସମ୍ବଳ ସହ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ଆଇପିସିସି ତା ରିପୋର୍ଟରେ କହିଛି ଯେ ପୃଥିବୀର ହାରାହାରି ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ବଢ଼ିବ। ଏଥିପାଇଁ ଗ୍ରୀଷ୍ମ ପ୍ରଭାବ ଦେଖାଯିବ। ଅଧିକ ଦିନ ଗରମ ଓ କମ୍ ଦିନ ଶୀତ ଅନୁଭବ ହେବ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଚାଞ୍ଚଲ୍ୟ ଖବର, ସମୁଦ୍ରରେ ବୁଡ଼ିଯିବ ପାରାଦୀପ ସମେତ 12ଟି ସହର। ଏହାକୁ ନେଇ ଆଗକୁ କ'ଣ ଆସିବ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।